ନମସ୍କାର ବନ୍ଧୁଗଣ, ମୁଁ ମମତା ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡୁ ମୋଟିଭେସନାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟିଏ ଛୋଟ କାହାଣୀ ମାଧ୍ୟମରେ ଜାଣିବା ସଫଳତା କେମିତି ମିଳେ। ଗୋଟିଏ ଗାଁରେ ଜଣେ ସାଧୁ ରହୁଥିଲେ। ସିଏ ଯେବେ ନାଚୁଥିଲେ ସେତେବେଳେ ବର୍ଷା ହେଉଥିଲା। ଯେବେ ଗାଁ ଲୋକଙ୍କ ବର୍ଷାର ଆବଶ୍ୟକତା ହୁଏ, ସେ ସାଧୁଙ୍କ ପାଖକୁ ଯାଆନ୍ତି ଓ ତାଙ୍କୁ ନାଚିବାକୁ କୁହନ୍ତି। ଯେବେ ସିଏ ନାଚନ୍ତି ତ ବର୍ଷା ନିଶ୍ଚୟ ହୁଏ। କିଛି ଦିନ ପରେ ଚାରିଜଣ ଯୁବକ ସହରରୁ ଗାଁକୁ ବୁଲିବାକୁ ଆସିଲେ। ଯେବେ ସିଏ ଜାଣିଲେ କି କେହି ଜଣେ ସାଧୁ ନାଚିଲେ ବର୍ଷା ହୁଏ ବୋଲି, ତାଙ୍କର ଜମା ବି ବିଶ୍ୱାସ ହେଲାନି। ଯୁବକମାନେ ଶିକ୍ଷିତ ଓ ଅହଙ୍କାରୀ ଥିଲେ। ସେ ସହରରେ ଥିଲେ, ତେଣୁ ସେ ଗାଁବାଲାଙ୍କୁ କହିଲେ, ଆମେ ବି ନାଚିଲେ ବର୍ଷା ହେବ। ଯଦି ଆମେ ନାଚିଲେ ବର୍ଷା ହେବନି ତ ଏ ସାଧୁ ଜଣକ ବି ନାଚିଲେ ବର୍ଷା ହେବନି। ତା ପରଦିନ ଗାଁ ଲୋକ ସେହି ଚାରିଜଣ ଯୁବକଙ୍କୁ ନେଇକି ସାଧୁଙ୍କ କୁଡ଼ିଆ ପାଖରେ ପହଞ୍ଚିଲେ। ଗାଁ ଲୋକ ସାଧୁଙ୍କୁ ସବୁ କଥା କହିଲେ। ସେ ଯୁବକମାନେ ନାଚିବାକୁ ଆରମ୍ଭ କଲେ। ତାଙ୍କ ମଧ୍ୟରୁ ପ୍ରଥମ ଯୁବକ ନାଚିବାକୁ ଲାଗିଲେ ତ ଅଧଘଣ୍ଟା ପରେ ନାଚି ନାଚି ହାଲିଆ ହୋଇଗଲା ଓ ସେ ଗୋଟିଏ ଜାଗାରେ ବସିଗଲା। ଦ୍ୱିତୀୟ ଯୁବକ ଜଣକ ନାଚିବାକୁ ଲାଗିଲା। ଗୋଟିଏ ଘଣ୍ଟା ପରେ ସେ ବି ହାଲିଆ ହୋଇଗଲା, କିନ୍ତୁ ବର୍ଷା ଟୋପାଟିଏ ବି ହେଲାନି। ପୁଣି ତୃତୀୟ ଚତୁର୍ଥ ଯୁବକ ଜଣକ ବି ନାଚିବାକୁ ଲାଗିଲେ। ସେ ବି ଏକ ଘଣ୍ଟା ଲେଖାଏଁ ନାଚି ନାଚି ଥକିଗଲେ, ହେଲେ ବର୍ଷା ହେଲାନି। ଏବେ ସାଧୁଙ୍କର ପାଳି ଥିଲା। ସେ ବି ନାଚିବାକୁ ଲାଗିଲେ। ଏକ ଘଣ୍ଟା ବିତିଗଲା, କିନ୍ତୁ ବର୍ଷା ହେଲାନି। କିନ୍ତୁ ସାଧୁ ଜଣକ ନାଚ ବନ୍ଦ ନ କରି ପୁଣି ନାଚିବାକୁ ଲାଗିଲେ। ନାଚି ନାଚି 2 ଘଣ୍ଟା ବିତିଗଲା, କିନ୍ତୁ ବର୍ଷା ବି ହେଲାନି। ପୁଣି 4 ଘଣ୍ଟା ବିତିଗଲା, କିନ୍ତୁ ବର୍ଷା ହେଲାନି। କିନ୍ତୁ ସାଧୁ ଜଣକ ହାର ନ ମାନି ନାଚିବାକୁ ଲାଗିଲେ। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲା। ସାଧୁ ନାଚୁଥାନ୍ତି। କିଛି ସମୟ ପରେ ଆକାଶରେ ବିଜୁଳି ଚମକିଲା ଓ ଘଡ଼ଘଡ଼ି ଶବ୍ଦ ହେଲା। ମୂଷଳଧାରରେ ବର୍ଷା ହେଲା। ଏହା ଦେଖି ଚାରିଜଣ ଯୁବକ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଓ ସାଧୁଙ୍କୁ ନିଜେ ଦେଇଥିବା ଚୁନୌତି ପାଇଁ ବହୁତ ଅନୁତାପ କଲେ ଓ ସାଧୁଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ମହାତ୍ମା, ଆମର ଭୁଲ ହୋଇଗଲା। ଚାରିଜଣ ଯୁବକ ଏକା ସାଙ୍ଗରେ ପଚାରିଲେ, ମହାତ୍ମା, କ'ଣ ପାଇଁ ଆମେ ନାଚିଲୁ କିନ୍ତୁ ବର୍ଷା ହେଲାନି, ଆପଣ ନାଚିବାରୁ ବର୍ଷା ହେଲା? ସାଧୁ ଜଣକ ବହୁତ ସୁନ୍ଦର ଭାବରେ ଉତ୍ତର ଦେଲେ, ଯେବେ ମୁଁ ନାଚେ ତ ଦୁଇଟି କଥାକୁ ଧ୍ୟାନ ଦିଏ। ପ୍ରଥମରେ ତ ମୁଁ ଭାବେ ଯଦି ମୁଁ ନାଚିବି ତ ବର୍ଷା ନିଶ୍ଚୟ ହେବ, ଆଉ ଦ୍ୱିତୀୟରେ ମୁଁ ସେତେବେଳେ ଯାଏ ନାଚିବି ଯେଉଁ ପର୍ଯ୍ୟନ୍ତ ବର୍ଷା ହୋଇନି। ସଫଳ ଲୋକଙ୍କ ପାଖରେ ବି ଏହି ଗୁଣ ଦେଖାଯାଏ। ସିଏ ଯେଉଁ କାମକୁ କରନ୍ତି ସେଥିରେ ସେ ସଫଳ ହେବେ ବୋଲି ପୁରା ଭରସା ତାଙ୍କ ପାଖରେ ଥାଏ, ଆଉ ସେ ସେ ପର୍ଯ୍ୟନ୍ତ ସେ କାମକୁ କରନ୍ତି ଯେଉଁ ପର୍ଯ୍ୟନ୍ତ ସଫଳ ହୋଇପାରିନାହାନ୍ତି। ଆଉ ଯଦି ତୁମକୁ ସଫଳ ହେବାର ଅଛି ତ ତୁମକୁ ବି ସେ ପର୍ଯ୍ୟନ୍ତ ସେ କାମକୁ କରିବାକୁ ପଡ଼ିବ ଯେଉଁ ପର୍ଯ୍ୟନ୍ତ ତୁମେ ସଫଳ ହୋଇନ। ଆଶା କରିକି ଆଜିର କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ ଓ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।